ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରେ ଠାକୁରଙ୍କ ଆଶୀର୍ବାଦରୁ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା, ମୁଁ ମୋର ବ୍ରେକଫାଷ୍ଟରେ ଆଜି ଅଣ୍ଡା ରୋଲ୍ ବନାଉଛି। ମୁଁ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ନେକ୍ସଟ ଆପଣମାନେ ମଧ୍ୟ ଘରେ କରିକି ଖାଆନ୍ତୁ। ଯେତେ ଚେଷ୍ଟା ବି କରୁଛନ୍ତି କରନ୍ତୁ, ବାହାରକୁ ନ ଯାଆନ୍ତୁ, because Covid ପୁଣି ପଳେଇ ଆସିଲାଣି, ରିଟର୍ଣ୍ଣ ହେଇକି ଆସିଲାଣି ହେରି। ତ ଚାଲନ୍ତୁ ଦେଖିବା ମୁଁ କେମିତି ୟମି ଅଣ୍ଡା ରୋଲ୍ ବନାଉଛି। ମୁଁ ବ୍ରେକଫାଷ୍ଟ ପାଇଁ କିଛି ସିମଲା ମିର୍ଚ, ପିଆଜ ଏବଂ ବ୍ରେଡ଼୍କି କାଟିକି ରଖିଦେଇଛି ଏବଂ ଅଣ୍ଡା ରୋଲ୍ ପାଇଁ ମଧ୍ୟ ମୁଁ ରୁଟି ଅଲରେଡ଼ି ତିଆରି କରିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ଘରେ ତିଆରି କରିକି ଟେଷ୍ଟି ୟମି ଅଣ୍ଡା ରୋଲ୍ ବନେଇକି ଖାଇପାରିବା। କିଛି ତେଲ ପକାଇଦେଲି, ରିଫାଇନ୍ ତେଲ। ଦେଖନ୍ତୁ, ତେଲ ତ ବର୍ତ୍ତମାନ ଗରମ ହେଇଗଲାଣି। କିଛି ପିଆଜକୁ ପକାଇ ଦେଉଛି। ଏକଦମ ପୁରା ଫ୍ରାଏ କରିବାନି, ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ବି ଜଷ୍ଟ ଫ୍ରାଏ ହେଇଗଲା। ନେକ୍ସଟ ଆମେ ସିମଲା ମିର୍ଚ ଏବଂ କ୍ୟାପ୍ସିକମ୍ କାଟିକି ରଖିଥିଲେ ପକାଇଦେବା। ଦେଖନ୍ତୁ, କିଛି ସ୍ୱାଦ ଅନୁସାରେ ମଧ୍ୟ ମୁଁ କିଛି ଲୁଣ ବି ପକାଇଦେଲି। ଲୁଣକୁ ବର୍ତ୍ତମାନ ମିକ୍ସ କରିଦେବା। ଗୋଟେ 5 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଫାଇନାଲି ଫ୍ରାଏ ହେଇଗଲା ଆମର ସିମଲା ମିର୍ଚ, ବିଟ୍, ପିଆଜ। ଜଷ୍ଟ ଟିକେ ଆମେ ବ୍ଲାକ୍ ପେପର ପାଉଡ଼ର ପକାଇଦେବା। କିଛି ମସଲା, ବେଶୀ ତ ମସଲା ପକାଇନି, ଜଷ୍ଟ ଟିକେ ଅଳ୍ପ। ଦେଖନ୍ତୁ, ଅଣ୍ଡା ମୁଁ ଅଣ୍ଡାକୁ ସ୍ୱାଦ ଅନୁସାରେ ଲୁଣ ଦେଇକିରି ଏମିତି ମିକ୍ସ କରିଦେବା। କେଶରକୁ ମଧ୍ୟ ଏମିତି ମିକ୍ସ କରିଦେବା। ଫାଷ୍ଟ ଫାଇନାଲି ମୁଁ ଅଣ୍ଡାଟାକୁ ଏମିତି ପକାଇ ଦେଇଛି। ନେକ୍ସଟ ଆମେ ତା ଉପରେ ରୁଟିଟାକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ମୁଁ ଏମିତି ରୁଟିଟାକୁ ପକାଇ ଦେଇଛି। କିଛି ଅଏଲ୍ ବି ସେଥିରେ ପକାଇଦେବା। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ପାଇଁ ମଧ୍ୟ ମୁଁ ଅଣ୍ଡା ପକାଇ ଦେଉଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ କେମିତି ଆମର ଅଣ୍ଡା ରୋଲ୍ ହେଇଯାଇଛି। ଦେଖନ୍ତୁ, ଫାଇନାଲ୍ ମୋର ଅଣ୍ଡା ରୋଲ୍ ରେଡ଼ି। ଫାଇନାଲ୍ ମୋର ଅଣ୍ଡା ରୋଲ୍ ରେଡ଼ି। ୱାଓ! କାହାର ଇଚ୍ଛା ଅଛି ଅଣ୍ଡା ରୋଲ୍ ଖାଇବା ପାଇଁ, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ। ଅଣ୍ଡା ରୋଲ୍ ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ। ୱାଓ! ଆସ ଆସ, କିଏ ଖାଇବ, ଜଲ୍ଦି ଜଲ୍ଦି ଆସ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, bye bye, I love you, take care.